ବାଲେଶ୍ୱର ଯିବା। ବାଲେଶ୍ୱରରୁ ଆମ ପ୍ରତିନିଧି ସୁମନା ପରିଡ଼ା ମଧ୍ୟ ଯୋଡ଼ି ରହିଛନ୍ତି। ସୁମନା, ବାଲେଶ୍ୱରରେ କିଛି ପ୍ରଭାବ ପଡ଼ିଲାଣି କି ବନ୍ଦ ପାଳନର?
ଦେଖନ୍ତୁ, ବାଲେଶ୍ୱରରେ ମଧ୍ୟ ଆଜିର ବନ୍ଦ ଡାକରାକୁ ସଫଳ ଶୁଣାଯାଉନି କିଛି। ହ୍ୟାଲୋ।
ସୁମନା, ଶୁଣିପାରୁଛନ୍ତି?
ବାଲେଶ୍ୱରରେ ମଧ୍ୟ ଯାହାକି ବନ୍ଦ ଡାକରାକୁ ସଫଳ କରିବା ପାଇଁ ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ସକାଳ 6ଟାରୁ ଯାହାକି ଟ୍ରେଡ୍ ୟୁନିୟନ କର୍ମକର୍ତ୍ତାମାନେ ଗାଡ଼ି ମଟରକୁ ବନ୍ଦ କରିବା ଆରମ୍ଭ କରିସାରିଛି। ଆପଣ ଦେଖୁଛନ୍ତି, ଏଠାରେ ମଧ୍ୟ ସେମାନେ ହେଉଛି ବନ୍ଦ କରୁଛନ୍ତି ଏବଂ ଯାହାକି ଏପିଏକ୍ସ ଯିବା, ଚାନ୍ଦିପୁର ଯିବା ପାଇଁ ଯୋଉଠି ବସ୍ ରହିଛି ସେଠାରେ ହିଁ ବନ୍ଦ କରିଛନ୍ତି ଏବଂ ରାସ୍ତାରେ ଯୋଉ ମୁଖ୍ୟ ରାସ୍ତାରେ ଗାଡ଼ି ଗୁଡ଼ିକ ଯାଉଛି ତାକୁ ମଧ୍ୟ ବନ୍ଦ କରୁଛନ୍ତି, ଯିବାକୁ ଦଉନାହାନ୍ତି। ତେବେ ଏଠାରେ ତାଙ୍କର ଆନ୍ଦୋଳନକାରୀ ମାନେ ଅଛନ୍ତି, ତାଙ୍କୁ ପଚାରିବାକୁ ଚାହିଁବୁ। ଆଜ୍ଞା, ଆପଣମାନେ ବନ୍ଦ କରିଛନ୍ତି, କେତେଟାରୁ କେତେଟା ବନ୍ଦ କରୁଛନ୍ତି, କ'ଣ ପ୍ରମୁଖ ଦାବି ରଖୁଛନ୍ତି?
ଆଜ୍ଞା, ଆମର ଏଟା ସର୍ବଭାରତୀୟ ଧର୍ମଘଟ। ଭାରତ ବନ୍ଦକୁ All India Defence Coordination Committee ତରଫରୁ ଆମେ ମଧ୍ୟ ବନ୍ଦକୁ ସଫଳ କରିବା ପାଇଁ ପ୍ରଚେଷ୍ଟା ଚଲେଇଛୁ। ଆମର ବନ୍ଦ ଆଜି ସକାଳ 6ଟା ଠାରୁ ଆଗାମୀକାଲି ସକାଳ ପର୍ଯ୍ୟନ୍ତ ଚାଲୁ ରହିବ। ଆମର ମୁଖ୍ୟ ଦିବା ହେଉଛି ଯେ ଡିଫେନ୍ସ ଭିତରେ ପ୍ରାଇଭେଟେସନ୍ ଏବଂ ନରେନ୍ଦ୍ର ମୋଦିର ଯେଉଁ ମନମୁଖୀ ଶାସନ ଏବଂ ଏନ୍ପିଓ ସିଷ୍ଟମକୁ ବାତିଲ କରିବା। ଏନ୍ପିଓ ସିଷ୍ଟମ ଡିଫେନ୍ସ ଭିତରେ ତମାମ ଭାରତବର୍ଷର ଯେତେ ଏମ୍ପ୍ଲୟି ଅଛନ୍ତି, ତାଙ୍କର ଯେଉଁ ପ୍ରାଇଭେଟେସନ୍ କରି ତାଙ୍କର ଯେଉଁ ଜିପିଏଫ୍କୁ ହଡ଼ପ କରିବାକୁ ଯାଉଛନ୍ତି ଏବଂ ସମସ୍ତ ଯେଉଁ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଆଜି ବିକ୍ରି କରିବାରେ ବ୍ୟସ୍ତ ରହୁଛନ୍ତି, ତାହାରି ପ୍ରତିବାଦ ସ୍ୱରୂପ ଏବଂ ସର୍ବଭାରତ ସ୍ତରରେ ଯେଉଁ ୱାର୍ଲଡରେ ଯେଉଁ ଆମର ଟ୍ରେଡ୍ ୟୁନିୟନ ଆକ୍ଟ ଥିଲା ଯେ 8 ଘଣ୍ଟା ପରିଶ୍ରମ ପରେ ତାକୁ ତନଖା ମିଳିବ, 8 ଘଣ୍ଟାକୁ ବର୍ତ୍ତମାନ ସେ 14 ଘଣ୍ଟା କରିବାକୁ ପ୍ରୟାସ କରିଛନ୍ତି ଏବଂ 8 ଘଣ୍ଟା ଯେଉଁ ଲେବରକୁ ଯେଉଁ 40ଟା ଲେବର ନିୟମ ଥିଲା ତାକୁ ଭାଙ୍ଗିକି 4ଟା କୋଡ଼ରେ ବ୍ୟବସ୍ଥା କରିଛନ୍ତି। ଏବଂ ଜନବିରୋଧୀ ଆଜିକାର ଦରଦାମ ଭିତରେ ଆପଣମାନେ ଅବଗତ ହେଉଥିବେ, ଆଜି ସମସ୍ତେ ହାହାକାର, ଆପଣମାନେ ମଧ୍ୟ ହାହାକାର, ଏ ଏମ୍ପ୍ଲୟି ମାନେ ହାହାକାର, ଚାଷୀ ବି ହାହାକାର, ଦେଶର ଜନ ସମୃଦ୍ଧ ଜନ ସମାଜ ମଧ୍ୟ ହାହାକାର। ଏଭଳି ଗୋଟେ ଅପାରଗ ମିଛୁଆ ଟାଉଟର ସରକାର ବିରୁଦ୍ଧରେ ସମସ୍ତ ଭାରତବର୍ଷର ଜନସାଧାରଣ ଆଜି ନିଜ ସ୍ୱେଚ୍ଛାକୃତ ଭାବରେ ଟ୍ରେଡ୍ ୟୁନିୟନ ମାନଙ୍କୁ ସମର୍ଥନ କରି ଆଜି ଭାରତ ବନ୍ଦକୁ ସଫଳ କରିବେ, ଏଇଟା ମୁଁ ଆପଣଙ୍କ ଆଗରେ ପ୍ରକାଶ କରୁଛି।
ନିହାତି ଭାବରେ ଶୁଣୁଛନ୍ତି, ଯେଭଳି ଭାବରେ ଏଇଠି ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଏମାନେ ଯୋଉ ଡିଫେନ୍ସରେ ଅଛନ୍ତି, ବିଭିନ୍ନ ଟ୍ରେଡ୍ ୟୁନିୟନ ମାନେ ଅଛନ୍ତି, ବର୍ତ୍ତମାନ ବନ୍ଦକୁ ସଫଳ କରୁଛନ୍ତି ଏବଂ ଯାହାକି ଟ୍ରେନ୍ ଚଳାଚଳ ବର୍ତ୍ତମାନ ତାକୁ ମଧ୍ୟ ବନ୍ଦ କରାଯାଉଛି। କିନ୍ତୁ ପ୍ରଥମେ ଯୋଉ ଷ୍ଟେସନ ଛକରେ ଆମେ ବର୍ତ୍ତମାନ ଅଛୁ, ଏଠାରେ ମଧ୍ୟ ପ୍ରଥମେ ଯୋଉ ବିଶେଷ କରି ଚାନ୍ଦିପୁର ଡିଆରଡିଓ ପିଏକ୍ସିକୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛି ଏଇଟାରୁ ହିଁ ଯାଇଥାଏ ଏବଂ ଏଇଠାରୁ ହିଁ ପ୍ରଥମେ ଗାଡ଼ି ଚଳାଚଳ ବନ୍ଦ କରାଯାଇଛି। ଏବଂ ଏଇ ଯୋଉ ଷ୍ଟେସନ ଛକରୁ ଯୋଉ ଗାଡ଼ି ଗୁଡ଼ିକ ଯାଉଛି ବାହାରକୁ, ବସ୍ ବା ଟ୍ରକ୍ କୁହନ୍ତୁ, ଅଟୋ କୁହନ୍ତୁ, ସେଇଭଳି ସମସ୍ତ ଯାନବାହନକୁ ସେମାନେ ବନ୍ଦ କରୁଛନ୍ତି।
ତେବେ ବାଲେଶ୍ୱରରୁ ବନ୍ଦ ପାଳନର ପ୍ରଥମ ଚିତ୍ର ସାମ୍ନାକୁ ଆସିଛି।
ଏପରିକି।
ଶ୍ରମିକ ସଂଗଠନ କର୍ମକର୍ତ୍ତାମାନେ ବର୍ତ୍ତମାନ ସମୟରେ ରାଜରାସ୍ତାକୁ ଓହ୍ଲାଇ ସାରିଲେଣି ଏବଂ ଯାନବାହନ ଅଟକାଇବା ପାଇଁ ଉଦ୍ୟମ କରୁଛନ୍ତି ଏବଂ କେନ୍ଦ୍ର ସରକାରଙ୍କ ବିରୋଧରେ ଯେଭଳି ଭାବେ ବର୍ଷୁଥିଲେ ତାହା ଆପଣ ଶୁଣିପାରୁଥିଲେ।